ମୋର ଟିକଟ କାଗଜ ସେ ଲୋନ୍ ହିସାବରେ ଦିଆହେଇଥିଲା। ଲୋନ୍ ନେଇକରି ଆଉ ଟିକଟ କାଗଜ ମାଗିଲେ ପରେ ନାହିଁ।
ବ୍ୟାଙ୍କ ଅଧିକାରୀଙ୍କ ଅସହଯୋଗ, ସରକାରୀ ସହାୟତାରୁ ବଞ୍ଚିତ ହିତାଧିକାରୀ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଚହଲାପଦା ଗ୍ରାମର ଜଣେ ବ୍ୟକ୍ତି ବ୍ୟାଙ୍କ ଅଧିକାରୀଙ୍କ ଅସହଯୋଗ ପାଇଁ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଚହଲାପଦା ଗ୍ରାମର ସ୍ୱର୍ଗତ ଡାଙ୍ଗାନ ହେମ୍ବ୍ରମ ଜଣେ ଅତ୍ୟନ୍ତ ଗରିବ ଥିବାରୁ ତାଙ୍କ ସମୟରେ ନିଜ ନାମରେ ଥିବା ଜମିର ପଟ୍ଟା ଖଣ୍ଡିକ ଅଁଳାଯୋଡ଼ି କାନାରା ବ୍ୟାଙ୍କରେ ବନ୍ଧା ପକାଇ କିଛି ଋଣ ନେଇଥିଲେ। କିନ୍ତୁ ସରକାରଙ୍କ ଘୋଷଣା ମୁତାବକ ସେହି ଋଣ ଖଣ୍ଡିକ ଛାଡ଼ ଘୋଷଣା ହୋଇଥିଲା। ଏନେଇ ତାଙ୍କ ସାନ ଭାଇ ସୋମା ଦେଗମ ବର୍ତ୍ତମାନ ପ୍ରକାଶ କରିଛନ୍ତି।
ମୋ ନାଁ ସୋମା ଦେଗମ, ଘର ଚଲପଦା। ଆମର ଟିକଟ କାଗଜ ସେ ଲୋନ୍ ହିସାବରେ ଦିଆହେଇଥିଲା। ଲୋନ୍ ନେଇକରି ଆଉ ଟିକଟ କାଗଜ ମାଗିଲେ ପରେ ନାହିଁ। କାନାରା ବ୍ୟାଙ୍କରୁ ସେ ଟିକଟଟା ନାଇଁ ମିଳୁଛି ଏବେ ଏଇ ବ୍ୟାଙ୍କରୁ, କାନାରା ବ୍ୟାଙ୍କରୁ। ବଡ଼ ଭାଇ ଦେଇଥିଲେ, ନେଇ ଆସିଥିଲେ ଆଉ ସେ ସେଟା ତ ଛାଡ଼ ହେଇଥିଲା।
କିନ୍ତୁ ବର୍ତ୍ତମାନ ସୋମା ଦେଗମ କାନାରା ବ୍ୟାଙ୍କର ମ୍ୟାନେଜରଙ୍କୁ ଜମି ପଟ୍ଟା ଖଣ୍ଡିକ ବିଷୟରେ ବୁଝିବା ସହିତ ଆବଶ୍ୟକତା ଥିବାରୁ ମାଗିବା ବେଳେ ମ୍ୟାନେଜର ନିଜର ଅକ୍ଷମତା ପ୍ରକାଶ କରିବା ସହିତ ଉକ୍ତ ଜମି ପଟ୍ଟା ନଥିବା ଏବଂ ହଜି ଯାଇଥିବା ଦର୍ଶାଇଛନ୍ତି। ବ୍ୟାଙ୍କରେ ନାହିଁ ବୋଲି କହିଛନ୍ତି। ଜମି ପଟ୍ଟା ନଥିବାରୁ ଉକ୍ତ ପରିବାର ସରକାରୀ ଯୋଜନାରୁ କୌଣସି ପ୍ରକାରର ସହାୟତା ପାଇପାରୁନାହାନ୍ତି। ପ୍ରଶାସନିକ ଅଧିକାରୀ ଏ ସମ୍ପର୍କରେ ଅନୁସନ୍ଧାନ କରି ତାଙ୍କୁ ଜମିର ପଟ୍ଟା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।